କଂଗ୍ରେସରେ ମିଶିବେ ବିଜେଡିର ବଡ଼ ବଡ଼ ନେତା। କଂଗ୍ରେସ ନିଜ ନେତାଙ୍କୁ ଦଳରୁ ବାହାର କରି ଏବେ ବିଜେଡି ନେତାଙ୍କୁ ଦଳରେ ସାମିଲ କରିବ। ଭକ୍ତ ଦାସ ଖେଳିଲେ ମାଇଣ୍ଡ ଗେମ୍, ଏବେ ଓଡ଼ିଶା ରାଜନୀତିରେ ରାଜ କରିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଏବେ ମାଇଣ୍ଡ ଗେମ୍ ଖେଳିବାକୁ ଯାଉଛନ୍ତି। ଯେଉଁ ଗେମ୍ରେ କଂଗ୍ରେସ ଦଳର ନେତା ବଳି ପଡ଼ିବେ, ବିଜେଡି ନେତା ଆସି କଂଗ୍ରେସରେ ମିଶିବେ। ଏବେ କଂଗ୍ରେସ ହେବାକୁ ଯାଉଛି ଓଡ଼ିଶା ରାଜନୀତିର ପ୍ରମୁଖ ଦଳ। କାରଣ ନିଜେ ଭକ୍ତ ଦାସ ବିଜେଡି ସହ ଏମିତି ସଲାସୁତୁରା କରିବାକୁ ଯାଉଛନ୍ତି, ଆଗାମୀ ନିର୍ବାଚନରେ ବିଜେପିକୁ ଭାରି ପଡ଼ିବାକୁ ଯାଉଛି କଂଗ୍ରେସ। ନିଜ ଦଳର ନେତାଙ୍କୁ ଟିକେ ଟିକେ ଭୁଲରେ ଭକ୍ତ ବାହାର କରିଦେଉଛନ୍ତି। ଫଳରେ ବିଜେଡିର ବଡ଼ ବଡ଼ ନେତାଙ୍କୁ ଆଣି ନିଜ ଦଳରେ ସାମିଲ କରୁଛନ୍ତି। ଆଉ କହିବାକୁ ଗଲେ ଏବେ ବିଜେଡି ଛିଡ଼ୁଛି ଆଉ କଂଗ୍ରେସ ବଢ଼ି ବଢ଼ି ବଢ଼ୁଛି। ହଁ ଆଜ୍ଞା, ସୂଚନା ଅନୁସାରେ ପିସିସି ସଭାପତି ଭକ୍ତଚରଣ ଦାସ ନବୀନ ନିବାସରେ ନବୀନ ସହ ବଡ଼ ଖେଳ ଖେଳିବାକୁ ଯାଉଛନ୍ତି। ଗୋଟିଏ ପଟେ କଂଗ୍ରେସରୁ ଏବେ ଜଣକୁ ଜଣକୁ ନେତାଙ୍କୁ ବାହାର କରୁଥିବା ବେଳେ ଭିତିରି ଭିତିରି ଗେମ୍ ଖେଳି ଅନ୍ୟ ଦଳର ନେତାଙ୍କୁ ଅଫର ଦେଉଛନ୍ତି। ଆଉ ସୋଫିଆ ଫିରଦୋସ, ମହମ୍ମଦ ମୋକିମ, ରମେଶ ଜେନା ଓ ଅନ୍ୟାନ୍ୟ ନେତାଙ୍କୁ ନିଜ ଦଳରୁ ବାହାର କରି ବିଜେଡି ନେତାଙ୍କ ଉପରେ ଆଖି ପକାଉଛନ୍ତି। ଯାହାକୁ ନେଇ ଭକ୍ତ ଦାସ ଏବେ ବିଜେଡି ନେତାଙ୍କୁ ନେଇ କଂଗ୍ରେସକୁ ଶକ୍ତ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଭକ୍ତ ଦାସ ଏବେ ଖୁବ୍ ଶୀଘ୍ର ନବୀନ ନିବାସ ଯିବେ। ନବୀନଙ୍କ ସହ ଭକ୍ତ ଆଲୋଚନା କରିବେ। କିନ୍ତୁ ଭିତରେ ଭିତରେ ନବୀନଙ୍କ ପାଖକୁ ଆସିବା ବାହାନାରେ ବିଜେଡି ନେତାଙ୍କ ପାଖାପାଖି ହେବେ ଆଉ ବିଜେଡି ନେତାଙ୍କୁ ଅଫର ଦେଇ ନିଜ ଦଳରେ ସାମିଲ ହେବାକୁ କହିବେ। ଘଟଣା ଅନୁସାରେ ଆଉ କିଛି ଦିନ ପରେ ରାଜ୍ୟସଭା ସାଂସଦ ପାଇଁ ଲଢ଼େଇ ହେବାକୁ ଯାଉଛି। ନିଜ ଦଳର ବିଧାନସଭା ସିଟ୍ ଅନୁସାରେ ପ୍ରତ୍ୟେକ ଦଳକୁ ରାଜ୍ୟସଭା ସିଟ୍ ମିଳିବାକୁ ଯାଉଛି। ତେବେ ଗୋଟିଏ ଦଳର 30ଟି ବିଧାନସଭା ସିଟ୍କୁ ଗୋଟିଏ ରାଜ୍ୟସଭା ସିଟ୍ ମିଳିବାକୁ ଥିବାବେଳେ ସମୁଦାୟ ଚାରୋଟି ସିଟ୍ ଖାଲି ହେବାକୁ ଯାଉଛି। ଯେଉଁ ଗଣିତ ଅନୁସାରେ ବିଜେପି ନାଁରେ ଦୁଇଟି, ବିଜେଡି ନାଁରେ ଏକଟି ରାଜ୍ୟସଭା ସିଟ୍ ହେବାକୁ ଥିବାବେଳେ 4 ନମ୍ବର ସିଟ୍ ପାଇଁ ଆଉ କେଉଁ ଦଳ ପାଖରେ 30 ସିଟ୍ ରହୁନାହିଁ। ସେଥିପାଇଁ 4 ନମ୍ବର ସିଟ୍ ହାତେଇବାକୁ ନିଜେ ଭକ୍ତ ଦାସ ନବୀନଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି। ନିଜ ଦଳ ସହ ବିଜେଡିକୁ ମେଣ୍ଟ କରି 4 ନମ୍ବର ରାଜ୍ୟସଭା ସିଟ୍କୁ ଭକ୍ତ ହାତେଇବାକୁ ଯାଉଛନ୍ତି। ତେବେ ଏ ଭିତରେ ଭକ୍ତ ଆଉ କିଛି ନୂଆ ଗେମ୍ ଖେଳିବାକୁ ନେଇ ଲୋକେ ଆଲୋଚନା କରୁଥିବା ବେଳେ ଅନ୍ୟ ଦଳର ଅନେକ ନେତାଙ୍କୁ ଭକ୍ତ ଏବେ ନିଜ ଦଳରେ ସାମିଲ କରିବାକୁ ଯାଉଛନ୍ତି ବୋଲି ଗୁପ୍ତ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ ଭକ୍ତ କେଉଁ ଗେମ୍ ଖେଳୁଛନ୍ତି ଆଉ ନିଜ ଦଳ କଂଗ୍ରେସ ପାଇଁ ସେ ନବୀନଙ୍କ ସହ କ'ଣ ଆଲୋଚନା କରୁଛନ୍ତି। Bureau report, Today News Live.